କଟକ ଜିଲ୍ଲା ମାହାଙ୍ଗା ବ୍ଲକ ପରିସରରେ ଅତିରିକ୍ତ ବିଡିଓ ଜ୍ଞାନରଞ୍ଜନ ପଣ୍ଡାଙ୍କ ଅଧ୍ୟକ୍ଷତାରେ ଆଜି 789 ଜଣ ପୁରୁଷ ଏବଂ ମହିଳାମାନଙ୍କୁ ବାର୍ଦ୍ଧକ୍ୟ ଭତ୍ତା ତଥା ଭିନ୍ନକ୍ଷମମାନଙ୍କୁ ତିନିଚକିଆ ସାଇକେଲ ଏବଂ ଶ୍ରବଣ ଯନ୍ତ୍ର ପ୍ରଦାନ କରିଛନ୍ତି ସ୍ଥାନୀୟ ବିଧାୟକ ଶ୍ରୀଯୁକ୍ତ ପ୍ରତାପ ଜେନା। କେବଳ ସେତିକି ନୁହେଁ, ମାହାଙ୍ଗା ବ୍ଲକରେ 37 ପଞ୍ଚାୟତରେ ଯଦି କେହି ବୃଦ୍ଧ ବ୍ୟକ୍ତି ଭତ୍ତା ପାଇବାରୁ ବଞ୍ଚିତ ଥାଆନ୍ତି, ତାହେଲେ ଆଗାମୀ ଦିନରେ ସେମାନଙ୍କୁ ଭତ୍ତା ପ୍ରଦାନ କରାଯିବ ବୋଲି ବିଧାୟକ ପ୍ରତିଶ୍ରୁତି ଦେଇଥିଲେ। ଏଥିସହିତ 32ଟି ଏସ୍ଏଚ୍ଜି ଗ୍ରୁପକୁ 5 ଲକ୍ଷ ଲେଖାଏଁ ଋଣ ପ୍ରଦାନ କରାଯାଇଥିଲା। ଉକ୍ତ ସଭାରେ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ଦୀପା ମଲ୍ଲିକ, ବ୍ଲକ ଉପାଧ୍ୟକ୍ଷ ସତ୍ୟନାରାୟଣ ମହାନ୍ତି, ସିଡିପିଓ ପ୍ରମୋଦିନୀ ଦାସ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଶରତ ନାୟକ, ରାଜକିଶୋର ଜେନା ସମେତ ଅନେକ କର୍ମୀ ଏବଂ ସରପଞ୍ଚମାନେ ଉପସ୍ଥିତ ଥିଲେ।
ଆଜି ବହୁତ ଖୁସିର କଥା କି ମାହାଙ୍ଗା ବ୍ଲକରେ ଆମେ 789 ଜଣଙ୍କୁ ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା, ଭିନ୍ନକ୍ଷମ ଭତ୍ତା ଆଜି ପ୍ରଦାନ କରିଛୁ ଏବଂ ତା ସହିତ ମଧ୍ୟ ଆମେ 32 ଜଣ ଏସ୍ଏଚ୍ଜି ଗ୍ରୁପକୁ ତାଙ୍କର ଋଣ ପ୍ରଦାନ କରାଯାଇଛି ଏବଂ ଯେଉଁମାନେ ଭିନ୍ନକ୍ଷମ, ଶୁଣିପାରୁନାହାନ୍ତି, ତାଙ୍କୁ କାନରେ ଶ୍ରବଣ ଯନ୍ତ୍ର ମଧ୍ୟ ଆଜି ଦିଆଯାଇଛି। ଏହି କାର୍ଯ୍ୟକ୍ରମ ଆଜି ମାହାଙ୍ଗା ବ୍ଲକ ତରଫରୁ ଆଜି ମାହାଙ୍ଗା ବ୍ଲକ ପରିସରରେ ଆଜି ଅନୁଷ୍ଠିତ ହେଇଛି ଏବଂ ଆମେ ଲକ୍ଷ୍ୟ ରଖିଛୁ କି ମାହାଙ୍ଗା ବ୍ଲକରେ ଯେତେ ବି ଜଣ ଅଛନ୍ତି ଯେଉଁମାନେ କି ଭତ୍ତା ପାଉନାହାନ୍ତି, ଯେତେ ଜଣ ବି ଭତ୍ତା ପାଉନାହାନ୍ତି, ସମସ୍ତଙ୍କୁ କିପରି ଭାବରେ ଭତ୍ତା ଯୋଗାଇ ଦିଆଯାଇ ପାରିବ, ତାକୁ ଆମେ ଲକ୍ଷ୍ୟ ରଖିଛୁ ଏବଂ ଖୁବ୍ ଶୀଘ୍ର ମାହାଙ୍ଗା ବ୍ଲକରେ ଗୋଟିଏ ବି ଲୋକ, ଜଣେ ବି କେହି ଭତ୍ତା ପାଇବାରୁ ବଞ୍ଚିତ ହେବେ ନାହିଁ, ସେଇ ଲକ୍ଷ୍ୟ ନେଇକି ଆମେ ଆମ କାର୍ଯ୍ୟ ଆରମ୍ଭ ହେଇଛୁ ଏବଂ ସମସ୍ତଙ୍କୁ ଆମେ ଭତ୍ତା ପ୍ରଦାନ କରିବୁ।
ଯେ ଗ୍ରାମ ଦେବତୀଙ୍କୁ ସବୁ ଉନ୍ନତିକରଣ କରାହେବ, ସେ ନେଇ କ'ଣ କହିବେ?
ଦେଖନ୍ତୁ, ଆମେ ଗାଁରେ ଯାହା ବି କରୁଛୁ, ଗାଁରେ ସୁଖ ଦୁଃଖରେ, ଭଲ ମନ୍ଦରେ, ବିପତ୍ତି ଆପତ୍ତିରେ ସବୁବେଳେ ଆମକୁ ଗ୍ରାମ ଦେବତୀ ହିଁ ସାହା ହେଇଥାନ୍ତି। ତେଣୁକରି ଗ୍ରାମ ଦେବତୀ ହେଉଛି ଆମର ମୁଖ୍ୟ ଏବଂ ଆଜି ନୁହେଁ, 100 ବର୍ଷ ତଳୁ, 150 ବର୍ଷ ତଳରୁ ଆମ ବାପା, ଅଜା, ତାଙ୍କ ବାପା, ତାଙ୍କ ବାପା, ତାଙ୍କ ବାପାଙ୍କ ସମୟରୁ ଆମେ ଗ୍ରାମ ଦେବତୀଙ୍କୁ ପୂଜା କରି ଆସୁଛୁ। ଆମେ ଚାହୁଁଛୁ କି ଆମ ଅଞ୍ଚଳରେ ପ୍ରତ୍ୟେକ ଗାଁରେ ଯେତେ ବି ଆମର ଗ୍ରାମ ଦେବତୀ ମନ୍ଦିର ରହିଛି, ତା'ର ଉନ୍ନତି ହେଉ, ସେ ଗ୍ରାମ ଦେବତୀ ମନ୍ଦିର ଆଉ ପୀଠର ଉନ୍ନତି ହେଉ ଏବଂ ତାକୁ ଉନ୍ନତି କରିବା ପାଇଁ ଆମେ ପଦକ୍ଷେପ ନେବା ପାଇଁ ଯାଉଛୁ। ସବୁ ଗ୍ରାମ ଦେବତୀକୁ ଉନ୍ନତି କରାଯିବ। ସମସ୍ତ ଗାଁର ଲୋକମାନଙ୍କର, ଗାଁର ମୁରବୀ, ଗୁରୁଜନ ଏବଂ ମହିଳାମାନଙ୍କର ସହଯୋଗକୁ ନେଇକି ଆମେ ସବୁ ଗ୍ରାମ ଦେବତୀ ମନ୍ଦିରର ଉନ୍ନତି କରିବୁ।
କ'ଣ ନା?
ଶେଖ ଅନିସୁଦ୍ଦିନ।
ଆଚ୍ଛା, କ'ଣ ଆପଣଙ୍କୁ ଆଜି ମିଳିଲା?
ମୋତେ ଆଜ୍ଞା କିଛି ପାଉନଥିଲି, ଭତ୍ତା ଗଣ୍ଡା ପାଇଲି, ବର୍ଷେ ସାର୍ ହେଇଯାଇଥିଲା। ସାର୍ଙ୍କ ଉପରେ ମୁଁ ବହୁତ ଖୁସି ଅଛି।
କୋଉ ସାର୍?
ପ୍ରତାପ ବାବୁ। ଆଉ ତାପରେ ନବୀନ ବାବୁଙ୍କ ଉପରେ ଖୁସି ଅଛି। ଚାଉଳ ଗଣ୍ଡା ମିଳୁଛି ଆଉ ଭତ୍ତା ପାଇଲି। ଗୋଡ଼ ତ କଟା ହେଇଥିଲା, ଆଉ ସାଇକେଲ ବି ଖଣ୍ଡେ ସାର୍ଙ୍କ ପାଖ ତରଫରୁ ପାଇଛି। ଆଉ ତାପରେ ସାର୍ଙ୍କୁ ସ୍କୁଟି ଗାଡ଼ି କଥା କହିଛି, ସାର୍ ଖଣ୍ଡେ ମୋତେ ଗାଡ଼ି ଦେଲେ ମୁଁ ସାର୍ କୁଆଡ଼େ ଟିକେ ଯିବି, 2 ପଇସା ଆଣିବି, 5 ଜଣ ଖାଇବା ପାଇଁ ମୋ ବେକରେ, ଏହା କହୁଛି। ଆଉ ସାର୍ଙ୍କୁ ମୋର ନମସ୍କାର, ଆଉ ଅଧିକା କ'ଣ କହିବି?
ମାହାଙ୍ଗାରୁ ରମେଶ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।